ପାନ ଦୋକାନୀଙ୍କ ମାଡ଼ରେ ମରିଗଲେ ଯୁବକ। ଉଦ୍ଧାର ନେଇଥିବା ଟଙ୍କା ମାଗିବାରୁ ଦିନ ଦିପହରେ ମାରି ମାରି ମାରିଦେଲେ ଯୁବକଙ୍କୁ। ହଁ ଆଜ୍ଞା, ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା ବଜାରରେ। ମୃତକ ଜଣକ ହେଲେ ପୁରୁଷୋତ୍ତମପୁର ଗାଁର ଜୟକୃଷ୍ଣ ସାହୁ। ହତ୍ୟାକାରୀ ଦୋକାନୀ ବସନ୍ତ ବେହେରାଙ୍କୁ ଖଇରା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ପ୍ରଥମେ ଉଦ୍ଧାର ଟଙ୍କାକୁ ନେଇ ଜୟକୃଷ୍ଣଙ୍କ ସହ ଦୋକାନୀ ବସନ୍ତଙ୍କର ବଚସା ହୋଇଥିଲା। ପରେ ଦୋକାନୀ ଜୟକୃଷ୍ଣଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ। ସ୍ଥାନୀୟ ଲୋକେ ଜୟକୃଷ୍ଣକୁ ଲହୁଲୁହାଣ ଅବସ୍ଥାରେ ଉଦ୍ଧାର କରି ଖଇରା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା କରିଥିବା ବସନ୍ତଙ୍କ ଘର ଖଇରା ଥାନା ବଣପାରିଆ ଗାଁରେ ହୋଇଥିବା ବେଳେ ସେ ଖଇରା ବଜାରରେ ଏକ ପାନ ଦୋକାନ କରିଛନ୍ତି। ଜୟକୃଷ୍ଣଙ୍କ ପତ୍ନୀ ସନ୍ଧ୍ୟା ରାଣୀ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖଇରା ପୋଲିସ ସମେତ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।